Hello friends, welcome to Smart Shiksha. ଆଜି ଆମେ ଏଇ ଭିଡ଼ିଓରେ 16ରୁ 20 ଜୁଲାଇ ପର୍ଯ୍ୟନ୍ତ କରେଣ୍ଟ ଆଫେୟାର୍ସକୁ ଡିସ୍କସ୍ କରିବା, ଯେଉଁଥିରେ କି 50ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। Question number 1, which state cabinet approved inclusion of Kui language in eighth schedule of Indian Constitution? ତ ଇଣ୍ଡିଆନ୍ ସ୍କେଡ୍ୟୁଲ୍ର ଏଇଥ୍ କନଷ୍ଟିଟ୍ୟୁସନ୍ରେ କ'ଣ ଅଛି ନା ଲାଙ୍ଗୁଏଜ୍। ଏଥିରୁ ଆମେ କ'ଣ ଜାଣିଲେ? ଲାଙ୍ଗୁଏଜ୍ ଅଛି ଏଇଥ୍ ସ୍କେଡ୍ୟୁଲ୍ରେ। ତ କୁଇ ଲାଙ୍ଗୁଏଜ୍କୁ କେଉଁ କ୍ୟାବିନେଟ୍, କେଉଁ ଷ୍ଟେଟ୍ କ୍ୟାବିନେଟ୍ ଆପ୍ରୁଭ୍ କରିଛି? କନ୍ଧମାନଙ୍କର, କନ୍ଧମାନଙ୍କର ଲାଙ୍ଗୁଏଜ୍ ହେଲା କୁଇ। ତ କୁଇ ଭାଷାକୁ କେଉଁ ଷ୍ଟେଟ୍ କ୍ୟାବିନେଟ୍ ଆପ୍ରୁଭ୍ କରିଛି ଏଇଟ୍ ସ୍କେଡ୍ୟୁଲ୍ରେ? ଆମର Odisha state government। Odisha state government approve କରିଛି କୁଇ ଲାଙ୍ଗୁଏଜ୍କୁ। ଠିକ୍ ଅଛି। ତ ଟୋଟାଲ୍ ଏବେ ଆମର 22ଟା ଅଫିସିଆଲ୍ ଲାଙ୍ଗୁଏଜ୍ ରହିଛି। 22ଟା ଅଫିସିଆଲ୍ ଲାଙ୍ଗୁଏଜ୍ ରହିଛି। ଅରିଜିନାଲି 14ଟା ଅଫିସିଆଲ୍ ଲାଙ୍ଗୁଏଜ୍ ରହିଥିଲା। ଠିକ୍ ଅଛି। ଅରିଜିନାଲି 14ଟା ଲାଙ୍ଗୁଏଜ୍ ରହିଥିଲା, ଏବେ ଆମର 22ଟା ଅଫିସିଆଲ୍ ଲାଙ୍ଗୁଏଜ୍ ରହିଛି। Next, who honoured with highest French honour Grand Cross of the Legion of Honour? Grand Cross of the Legion of Honour. ତ ଫ୍ରେଞ୍ଚର ହାଏଷ୍ଟ ସିଭିଲିଆନ୍ ଅନର୍ କାହାକୁ ମିଳିଛି ନା PM Narendra Modi. PM Narendra ମୋଦିଙ୍କୁ ଫ୍ରେଞ୍ଚ କନଷ୍ଟିଟ୍ୟୁସନର, ଫ୍ରେଞ୍ଚର ହାଏଷ୍ଟ ଅନର୍ ମିଳିଛି PM Narendra ମୋଦିକୁ। Who authored the new book title Prism the Ancestral Above the Rainbow? Prism the Ancestral Above the Rainbow ବୁକ୍କୁ କିଏ ଲେଖିଲେ ନା ବିନୋଦ ମନକାରା। ବିନୋଦ ମନକାରା ଲେଖିଲେ। କ'ଣ ଲେଖିଲେ ନା Prism the Ancestral Above the Rainbow ବୁକ୍କୁ ଲେଖିଲେ ବିନୋଦ ମନକାରା। Which company from Assam has been upgraded to Schedule A category enterprise? Upgrade କରିଛି ଆସାମର କେଉଁ କମ୍ପାନୀ ଯେଉଁଟାକି ସ୍କେଡ୍ୟୁଲ୍ ଏ କାଟାଗୋରୀ ଏଣ୍ଟରପ୍ରାଇଜ୍ ପାଇଁ ନା Numaligarh refinery. Numaligarh refinery include କରିଛି କ'ଣ ପାଇଁ ନା schedule A category enterprise. Upgrade କରିଛି ସ୍କେଡ୍ୟୁଲ୍ ଏ କାଟାଗୋରୀ ଏଣ୍ଟରପ୍ରାଇଜ୍ ପାଇଁ ନୁମାଲିଘାଟ ରିଫାଇନାରୀ। କେଉଁ କେଉଁ ଷ୍ଟେଟ୍ର? ଆସାମ ଷ୍ଟେଟ୍ର। ଠିକ୍ ଅଛି। ସବୁଠୁ ଓଲ୍ଡେଷ୍ଟ ରିଫାଇନାରୀ ହେଲା ଦିଗବୋଇ। ଦିଗବୋଇ, ଆସାମ। ଆସାମ ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ଅଏଲ୍ ରିଫାଇନାରୀ ହେଲା ଦିଗବୋଇ, ଆସାମ। ଠିକ୍ ଅଛି। Which country wins 34th International Biology Olympiad? India. 34th International Biology Olympiad କେଉଁ କଣ୍ଟ୍ରି ଜିତିଲା ନା ଇଣ୍ଡିଆ ଜିତିଲା 34th International Biology Olympiad। 34th International Biology Olympiad କିଏ ଜିତିଛି? ଯେଉଁଟାକି କଣ୍ଡକ୍ଟ କରାଯାଇଥିଲା ମୁମ୍ବାଇରେ। ମୁମ୍ବାଇରେ କଣ୍ଡକ୍ଟ କରାଯାଇଥିଲା। ତାକୁ ଜିତିଲା କିଏ ନା ଇଣ୍ଡିଆ। ଇଣ୍ଡିଆ ଜିତିଛି 34th International Biological Olympiad। Which company became India's first PSU to achieve anti bribery management system certification? Anti bribery management system certification ଇଣ୍ଡିଆର ଫାଷ୍ଟ PSU କେଉଁ କମ୍ପାନୀ ନା ONGC, Oil and Natural Gas Corporation। ONGCର ଆମର ଇଣ୍ଡିଆର ଫାଷ୍ଟ PSU achieve କରିଛି କ'ଣ ନା anti bribery management system। Anti bribery management ସିଷ୍ଟମକୁ କିଏ ଆପ୍ରୁଭ୍ କଲା ନା ONGC। ONGC approve କଲା ଆଣ୍ଟି ବ୍ରାଇବେରୀ ମ୍ୟାନେଜମେଣ୍ଟ ସିଷ୍ଟମକୁ। ତ ONGCର ହେଡ଼୍ କିଏ ଆସନ୍ତି? ONGCର ହେଡ଼୍ କିଏ ଆସନ୍ତି ନା ଅରୁଣ କୁମାର ସିଂ। ଅରୁଣ କୁମାର ସିଂ ଆସନ୍ତି ONGCର head. Next question, recently which country and Egypt appointed ambassador to each other? Ambassador to each other country after a decade. 10 ବର୍ଷ ପରେ କେଉଁ କେଉଁ କଣ୍ଟ୍ରି, ଇଜିପ୍ଟ ସହିତ କେଉଁ କଣ୍ଟ୍ରି ଆମ୍ବାସଡ଼ର ପରସ୍ପର ଭିତରେ ଆପଏଣ୍ଟେଡ଼ କରିଛନ୍ତି ନା ଇଜିପ୍ଟ ଆଉ ଟର୍କି। ଇଜିପ୍ଟ ଆଉ ଟର୍କିର କନଫ୍ଲିକ୍ସନ୍ ଏଣ୍ଡ ହେବା ପରେ ଇଜିପ୍ଟ ଟର୍କି ପରସ୍ପର ପାଇଁ ଆମ୍ବାସଡ଼ର ଆପଏଣ୍ଟ କରିଛନ୍ତି। ଠିକ୍ ଅଛି। Flipkart, next question, Flipkart has partner with which bank to offer personal loan? ତା କଷ୍ଟମରମାନଙ୍କୁ ପର୍ସନାଲ ଲୋନ୍ ଅଫର୍ କରିବା ପାଇଁ କେଉଁ ବ୍ୟାଙ୍କ ସହିତ ପାର୍ଟନର MOU କରିଛି ନା ଆକ୍ସିସ୍ ବ୍ୟାଙ୍କ ସହିତ MOU କରିଛି ଫ୍ଲିପକାର୍ଟ। କଷ୍ଟମରମାନଙ୍କୁ ଲୋନ୍ ପ୍ରୋଭାଇଡ଼ କରିବା ପାଇଁ ଆକ୍ସିସ୍ ବ୍ୟାଙ୍କ ସହିତ MOU କରିଛି। ଠିକ୍ ଅଛି। Next question, which state launched the Mo Jangal Jami scheme for forest dwellers? Forest dwellers ମାନଙ୍କ ପାଇଁ ମୋ ଜଙ୍ଗଲ ଜମି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ସ୍କିମ୍କୁ ନା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ମୋ ଜଙ୍ଗଲ ଜମି ସ୍କିମ୍। ମୋ ଜଙ୍ଗଲ ଜମି scheme launched by Odisha state government. Which space agency owns heavy lift rocket? Heavy lift rocket Ariane, which has launched into space? ଯେଉଁଟାକି ସ୍ପେସ୍କୁ ଲଞ୍ଚ କରାହେଇଛି ଏରାଇନ୍କୁ। ଏରାଇନ୍କୁ ଲଞ୍ଚ କରାହେଇଛି। କେଉଁ ସ୍ପେସ୍ ଏଜେନ୍ସି ଲଞ୍ଚ କରିଛି ନା Europe Space Agency. Europe Space Agency ଆମର ଲଞ୍ଚ କରିଛି। ୟୁରୋପ ସ୍ପେସ୍ ଏଜେନ୍ସି ଲଞ୍ଚ କରିଛି ଏରାଇନ୍। ଏରାଇନ୍କୁ ଲଞ୍ଚ କରିଛି କିଏ? ୟୁରୋପ ସ୍ପେସ୍ ଏଜେନ୍ସି, ଯେଉଁଟାକି ହେଭି ଲିଫ୍ଟ ରକେଟ୍।
ଲଞ୍ଚ କରିଛି କିଏ? Europe Space Agency. Who become the first woman to head Reserve Bank of Australia? Australia ଆରବିଆଇର, Australia RBA, sorry, Reserve Bank of ଅଷ୍ଟ୍ରେଲିଆର, ରିଜର୍ଭ ବ୍ୟାଙ୍କ ଅଫ୍ ଅଷ୍ଟ୍ରେଲିଆର ହେଡ୍ କିଏ ନା ମାଇକେଲ ବୁଲକ୍। ମାଇକେଲ ବୁଲକ୍, ମାଇକେଲ ବୁଲକ୍ ହେଲେ first lady, first woman to become the head of RBA, Reserve Bank of Australia. 3000 year old Condor's Passageway, Condor's Passageway has been discovered in which country? Condor's Passageway, 3000 years old Condor's Passageway କେଉଁ କଣ୍ଟ୍ରିରେ ଡିସ୍କଭର କରାହେଇଛି ନା ପେରୁ। ପେରୁରେ ଡିସ୍କଭର କରାହେଇଛି 3000 ଇୟର୍ସ ଓଲ୍ଡ ଆମର କଣ୍ଡର୍ସ ପାସେଜୱେ। ପେରୁର କ୍ୟାପିଟାଲ କ'ଣ? ପେରୁର କ୍ୟାପିଟାଲ ହେଲା ଲିମା। ପେରୁର କ୍ୟାପିଟାଲ କ'ଣ ନା ଲିମା। ଠିକ୍ ଅଛି। ତ କେଉଁ କଣ୍ଟ୍ରିରେ 3000 years old Condor's ପାସେଜୱେକୁ ଡିସ୍କଭର କରାହେଇଛି? ପେରୁରେ। Which bank has introduced UPI QR code for CBDC? CBDC transaction ପାଇଁ, CBDC transaction ପାଇଁ UPI QR କୋଡ଼୍କୁ ଲଞ୍ଚ କରିଛି ନା reserve bank of India launch କରିଛି CBDC transaction ପାଇଁ। Which state government has launched Gajah Kotha campaign? Gajah Kotha campaign, Gajah Kotha କ୍ୟାମ୍ପେନ୍କୁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ନା ଆସାମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଗଜହ କୋଠା କ୍ୟାମ୍ପେନ୍। ଆଚ୍ଛା, ଆସାମର CM ଆସନ୍ତି ହେମନ୍ତ ବିଶ୍ୱ ଶର୍ମା। ହେମନ୍ତ ବିଶ୍ୱ ଶର୍ମା, ଯିଏକି କେଉଁଥିର ହେଡ଼୍ ଅଛନ୍ତି? ନ୍ୟାସନାଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନର। ବ୍ୟାଡ଼ମିଣ୍ଟନ ଆସୋସିଏସନର ହେଡ଼୍ ଅଛନ୍ତି କିଏ? ହେମନ୍ତ ବିଶ୍ୱ ଶର୍ମା। India has secured second position by winning how many medals? World Archery Youth Championship. World Archery Youth Championship ରେ India second medal tally India second position occupy କରିଛି। କେତେଟା ମେଡାଲ ଜିତିକି ନା 11ଟା ମେଡାଲ, 11 ମେଡାଲ ଜିତିକି ଇଣ୍ଡିଆ ଅଛି ସେକେଣ୍ଡ ପୋଜିସନରେ। ଇଣ୍ଡିଆ କେତେ ନମ୍ବର ସ୍ଥାନରେ ରହିଲା? ସେକେଣ୍ଡ ପୋଜିସନରେ ରହିଲା ଆମର କ'ଣ ୱାର୍ଲଡ ଆର୍ଚେରୀ ଚାମ୍ପିଅନସିପ୍ ୟୁଥ୍ ଚାମ୍ପିଅନସିପ୍ରେ ଇଣ୍ଡିଆର ର୍ୟାଙ୍କ ହେଲା second. Recently, India and which country have agreed to use UPI payment system? India ଆଉ କେଉଁ କଣ୍ଟ୍ରି UPI payment ସିଷ୍ଟମକୁ ୟୁଜ୍ କରିବେ ବୋଲି ଏଗ୍ରି ହେଇଛନ୍ତି ନା ଫ୍ରାନ୍ସ। ଇଣ୍ଡିଆ ଆଉ ଫ୍ରାନ୍ସ ଏଗ୍ରି ହେଇଛନ୍ତି UPI payment ସିଷ୍ଟମକୁ ୟୁଜ୍ କରିବେ। UPIର ଫୁଲ୍ ଫର୍ମ କ'ଣ? Unified Payment Interface. Unified Payment Interface ହେଲା UPI payment system. Who defeats Ons Jabeur to become the Wimbledon Championship 2023? Women ମାନଙ୍କର ୱିମ୍ବଲିଡନ୍ ଚାମ୍ପିଅନସିପ୍ 2023ରେ କିଏ ଚମ୍ପିଆନ୍ ହେଇଛନ୍ତି, କିଏ ଟାଇଟିଲ୍ ୱିନର ହେଇଛନ୍ତି ନା ମାର୍କେଟା ଭଣ୍ଡ୍ରୋସୋଭା। ମାର୍କେଟା ଭଣ୍ଡ୍ରୋସୋଭା, ମାର୍କେଟା ଭଣ୍ଡ୍ରୋସୋଭା ହେଲେ title winner Wimbledon Open women's ଚାମ୍ପିଅନସିପ୍ର। Wimbledon women ଚାମ୍ପିଅନସିପ୍ର title winner କିଏ? ମାର୍କେଟା ଭଣ୍ଡ୍ରୋସୋଭା। Which country organized 11th Executive Board of Association of World Election Bodies? Which country organized 11th Executive Board of Association of World Election Bodies? 11th member World Election Bodies, World Election Bodies ର 11th member କୋଉ country ହେଲା ନା କଲମ୍ବିଆ। କଲମ୍ବିଆ ହେଲା World Election Bodies ର 11th member. 11th member ହେଲା World Election Bodies ର କିଏ ନା କଲମ୍ବିଆ। ଠିକ୍ ଅଛି। Who has been appointed as the president of the National Real Estate Development Council? National Real Estate Development Council Delhi chapter ର କିଏ ଆମର ଆପଏଣ୍ଟେଡ୍ ହେଇଛନ୍ତି ପ୍ରେସିଡେଣ୍ଟ ହିସାବରେ ନା ହର୍ଷବର୍ଦ୍ଧନ ବଂଶଲ। ହର୍ଷବର୍ଦ୍ଧନ ବଂଶଲ ଆପଏଣ୍ଟେଡ୍ ହେଲେ କ'ଣ ପାଇଁ ନା ନ୍ୟାସନାଲ୍ ରିଅଲ୍ ଇଷ୍ଟେଟ୍ ଡେଭଲପମେଣ୍ଟ କାଉନସିଲ୍ର ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟେଡ୍ ହେଲେ। ଠିକ୍ ଅଛି। Next question, which become the first Arab country to get observer status on Asian Pacific Money Laundering? Asian Pacific Money Laundering ରେ କେଉଁ first Saudi Arabia country, first Arabia country କିଏ ନା ୟୁନାଇଟେଡ୍ ଆରବ ଏମିରେଟ୍ସ, UAE। UAE ରହିଲା। UAE ର କ୍ୟାପିଟାଲ ଆସେ ଆବୁଧାବି, କରେନ୍ସି ଧିରାମ। କରେନ୍ସି ଆସେ କ'ଣ ନା ଧିରାମ ଆସେ କରେନ୍ସି, ଆଉ କ୍ୟାପିଟାଲ ଆସେ Abu Dhabi. Next question, which state or UT India's first chatbot for people's mental distress? Telemanas. ଟେଲିମାନସକୁ କେଉଁ union territory or state launch କରିଛି first chatbot people mental distress ପାଇଁ ନା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ଲଞ୍ଚ କରିଛି କ'ଣ ନା first chatbot for mental distress application call Telemanas, Telemanas scheme. ତ ଜାମ୍ମୁ କାଶ୍ମୀରର ଗଭର୍ଣ୍ଣର କିଏ ଆସନ୍ତି? ମନୋଜ ସିହ୍ନା। ମନୋଜ ସିହ୍ନା ଆସନ୍ତି ଜାମ୍ମୁ କାଶ୍ମୀରର governor. Next question, which city gets first ever Vedic themed park? First ever Vedic themed park କେଉଁ ସିଟିରେ ଅର୍ଗାନ ମାନେ ଏଷ୍ଟାବ୍ଲିଶ କରାହେଲା ନା ନୋଇଡ଼ା, ଉତ୍ତରପ୍ରଦେଶ। ନୋଇଡ଼ା, ଉତ୍ତରପ୍ରଦେଶରେ ଆମର ଫାଷ୍ଟ ଏଭର ବେଦିକ ଥିମ୍ଡ ପାର୍କକୁ ଏଷ୍ଟାବ୍ଲିଶ କରାଗଲା। ନୋଇଡ଼ା, ଉତ୍ତରପ୍ରଦେଶରେ ଫାଷ୍ଟ ଏଭର ବେଦିକ ଥିମ୍ଡ ପାର୍କକୁ ଏଷ୍ଟାବ୍ଲିଶ କରାଗଲା। ଆଚ୍ଛା, ଆମର କନଷ୍ଟିଚ୍ୟୁସନାଲ ପାର୍କ କେଉଁଠି ଅଛି ନା ଆମର pink city Jaipur, pink city Jaipur, ରାଜସ୍ଥାନରେ ଅଛି ଆମର କନଷ୍ଟିଚ୍ୟୁସନାଲ ପାର୍କ, ଯେଉଁଟାକୁ କି ଦ୍ରୌପଦୀ ମୁର୍ମୁ ଇନାଗୁରେଟ୍ କରିଥିଲେ। ଠିକ୍ ଅଛି। କନଷ୍ଟିଚ୍ୟୁସନାଲ ପାର୍କ ରହିଲା ଜୟପୁର, ରାଜସ୍ଥାନରେ। ଆମର ବେଦିକ ଥିମ୍ଡ ପାର୍କ ରହିଲା କେଉଁଠି ନା ନୋଇଡ଼ା, ଉତ୍ତରପ୍ରଦେଶରେ। ନୋଇଡ଼ା, ଉତ୍ତରପ୍ରଦେଶରେ ବେଦିକ ଥିମ୍, ବେଦ ରୀତିନୀତିକାନ୍ତି କେଉଁ ଲୋକମାନେ, କେଉଁ ଷ୍ଟେଟ୍ର ଲୋକମାନେ କରିବେ? ତ ୟୁପିର ଲୋକମାନେ କରିବେ। କେଉଁଠି ଅଛି? ନୋଇଡ଼ା, ଉତ୍ତରପ୍ରଦେଶରେ। Which country will host India ASEAN Conference on Traditional Medicines? Traditional ମେଡ଼ିସିନ୍ସକୁ India Asian କନଫରେନ୍ସରେ କେଉଁ କଣ୍ଟ୍ରି ହୋଷ୍ଟ କରୁଛି ନା ଇଣ୍ଡିଆ ହୋଷ୍ଟ କରିବ। ଟ୍ରାଡିସନାଲ ମେଡ଼ିସିନ୍ସକୁ ହୋଷ୍ଟ କିଏ କରିବ? ଇଣ୍ଡିଆ ଏସିଆନ୍ କନଫରେନ୍ସକୁ ହୋଷ୍ଟ କରିବ ଇଣ୍ଡିଆ। କେଉଁଠି ହେବ ନା ନ୍ୟୁ ଦିଲ୍ଲୀରେ ହୋଷ୍ଟ କରାଯିବ India ASEAN Conference on Traditional ମେଡ଼ିସିନ୍ସକୁ। Next question, which state government organize the Road Safety Fortnight campaign? Road Safety Fortnight କ୍ୟାମ୍ପେନ୍କୁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ରୋଡ୍ ସେଫ୍ଟି ଫୋର୍ଟନାଇଟ୍ କ୍ୟାମ୍ପେନ୍କୁ ଅର୍ଗାନାଇଜ୍ କରିଛି ଆମର ଉତ୍ତରପ୍ରଦେଶ state government. Uttar Pradesh state government launch କରିଛି କ'ଣ ପାଇଁ ନା ରୋଡ୍ ସେଫ୍ଟି ଫୋର୍ଟନାଇଟ୍ କ୍ୟାମ୍ପେନ୍। ଠିକ୍ ଅଛି। Which state or union territory increase the retirement age of university professor to 65? 65 ଏଜ୍କୁ university professor ମାନଙ୍କର କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ୟୁନିୟନ୍ ଟେରିଟୋରି ଇନକ୍ରିଜ୍ କରିଛି ନା ଜାମ୍ମୁ କାଶ୍ମୀର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନକ୍ରିଜ୍ କରିଛି। ରିଟାୟାରମେଣ୍ଟ ଏଜ୍କୁ 65କୁ ବଢ଼େଇ ଦେଇଛି କେଉଁ state government? Jammu and Kashmir Union Territory. ତାର ଆସିଲେ କିଏ ଗଭର୍ଣ୍ଣର? ଆସିଲେ ମନୋଜ ସିହ୍ନା। Which country become the 51st country to sign ASEAN Treaty Amity Cooperation? ASEAN Treaty Amity Cooperation କୁ 51st member କିଏ? 51st member ହେଲେ ସାଉଦି ଆରବିଆ। ସାଉଦି ଆରବିଆ ହେଲା 51st member ଆମର କେଉଁଥିପାଇଁ ନା ASEAN Treaty of Amity and Cooperation. ASEAN Treaty of Amity and Cooperation, ASEAN Treaty and Amity of Cooperationର 51st country କିଏ? 51ତମ କଣ୍ଟ୍ରି ହେଲା Saudi Arabia. A joint naval exercise Security Bond 2023, Security Bond 2023, China, Russia, Iran, China, Russia, Iran ଭିତରେ ହେଇଛି। ତ କେଉଁ ପ୍ଲେସ୍ରେ କଣ୍ଡକ୍ଟ କରାହେଇଛି ନା ଗଲ୍ଫ ଅଫ୍ ଓମାନରେ କଣ୍ଡକ୍ଟ କରାହେଇଛି। ଗଲ୍ଫ ଅଫ୍ ଓମାନରେ କଣ୍ଡକ୍ଟ କରାହେଇଛି। ଚାଇନା, ରଷିଆ, ଇରାନ ଏଇ ତିନିଟା କଣ୍ଟ୍ରି ଭିତରେ କଣ୍ଡକ୍ଟ କରାହେଇଛି କ'ଣ ନା ସିକ୍ୟୁରିଟି ବଣ୍ଡ 2023। କେଉଁଠି କଣ୍ଡକ୍ଟ କରାହେଇଛି? ଗଲ୍ଫ ଅଫ୍ ଓମାନରେ। ନୋମାଡ଼ିକ୍ ଏଲିଫେଣ୍ଟ କାହା କେଉଁ କେଉଁ କଣ୍ଟ୍ରି ଭିତରେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ ନା ଇଣ୍ଡିଆ ଆଣ୍ଡ ମଙ୍ଗୋଲିଆ। ମଙ୍ଗୋଲିଆ ଭିତରେ, ଇଣ୍ଡିଆ ଆଉ ମଙ୍ଗୋଲିଆ ଭିତରେ ନୋମାଡ଼ିକ୍ ଏଲିଫେଣ୍ଟ ଏକ୍ସରସାଇଜକୁ କଣ୍ଡକ୍ଟ କରାଯାଏ। ଆଚ୍ଛା, ମୋତେ କହିବେ ସମ୍ପ୍ରୀତି କେଉଁ କେଉଁ କଣ୍ଟ୍ରି ଭିତରେ ଜଏଣ୍ଟ ଏକ୍ସରସାଇଜ୍ ସମ୍ପ୍ରୀତି? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Which company acquire OLX India's auto business, OLX India auto business for Rs 537 crore? 537 କୋଟି ଟଙ୍କା ଦେଇକି ଓଏଲ୍ଏକ୍ସର ଅଟୋ ବିଜନେସ୍କୁ କେଉଁ କମ୍ପାନୀ ଆକ୍ୱାୟାର କରିଛି ନା Car Trade Tech. Car Trade Tech company acquire କରିଛି ଓଏଲ୍ଏକ୍ସ ଇଣ୍ଡିଆର ଅଟୋ ବିଜନେସ୍କୁ। ଓଏଲ୍ଏକ୍ସ ଇଣ୍ଡିଆର ଅଟୋ ବିଜନେସ୍କୁ ମାନେ ଏଇ ଯେଉଁ କାର୍ ଆଉ ବାଇକ୍ ଏମିତି ସବୁ ଯେଉଁ ଆଡ଼୍ ଦେଉଥିଲେ, ସେଇ ଜିନିଷକୁ ଆକ୍ୱାୟାର କିଏ କଲା ନା Car Trade Tech. Which leaves from Tamil Nadu recently gets GI tag? କେଉଁ ଲିଭ୍, କେଉଁ ପତ୍ରଟାକୁ ତାମିଲନାଡ଼ୁର ଆମର ଜିଆଇ ଟ୍ୟାଗ୍ ମିଳିଲା ନା ଅଥରୁର ବିଟେଲ୍। ଅଥରୁର ବିଟେଲ୍କୁ ମିଳିଛି ଜିଆଇ ଟ୍ୟାଗ୍। ତାମିଲନାଡ଼ୁର ଜିଆଇ ଟ୍ୟାଗ୍ ମିଳିଲା ଅଥରୁର ବିଟେଲ୍। କୁନଲୁମ୍ ଗ୍ରେପ୍ସ, କୁନଲୁମ୍ ଗ୍ରେପ୍ସ ବି ପାଇଛି ତାମିଲନାଡ଼ୁର ଜିଆଇ ଟ୍ୟାଗ୍। କୁନଲୁମ୍ ଗ୍ରେପ୍ସ, ଅଥରୁର ବିଟେଲ୍ ଏଇଗୁଡ଼ା ହେଲା କେଉଁଠିର ଜିଆଇ ଟ୍ୟାଗ୍? ତାମିଲନାଡ଼ୁର। Which bank offers loan facility up to 1 billion National Green Hydrogen Mission? India's National Green Hydrogen Mission ପାଇଁ କି କେଉଁ କମ୍ପାନୀ, କେଉଁ ବ୍ୟାଙ୍କ ଅଫର୍ କରୁଛି ଅପ୍ ଟୁ 1 ବିଲିୟନ୍ ନା European Investment Bank. European Investment Bank interest ଦେଖାଉଛି କ'ଣ ପାଇଁ ନା ଅପ୍ ଟୁ 1 ବିଲିୟନର ଲୋନ୍ ପ୍ରୋଭାଇଡ଼ କରୁଛି India's National Green Hydrogen Mission ପାଇଁ। ଇଣ୍ଡିଆର ନ୍ୟାସନାଲ୍ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ପାଇଁ European Investment Bank up to 1 billion loan provide କରୁଛି। Which city organize third G20 Sherpa meeting? Third G20 Sherpa ମିଟିଂକୁ କେଉଁ ସିଟି ଅର୍ଗାନାଇଜ୍ କରିଛି ନା ହାମ୍ପି, କର୍ଣ୍ଣାଟକା। ହାମ୍ପି, କର୍ଣ୍ଣାଟକାରେ ଅର୍ଗାନାଇଜ୍ କରାହେଇଛି third G20 Sherpa meeting. Third G20 Sherpa meeting କେଉଁଠି ଅର୍ଗାନାଇଜ୍ କରାହେଇଛି ନା ହାମ୍ପି, କର୍ଣ୍ଣାଟକା।
ଆଚ୍ଛା, who defeated Novak Djokovic? Novak ଜୋକୋଭିକକୁ କିଏ ହରେଇଲେ ୱିମ୍ବଲିଡନ୍ ଟାଇଟଲ୍ ପାଇଁ? ମେନ୍ସ ସିଙ୍ଗଲ ୱିମ୍ବଲିଡନ୍ ଟାଇଟଲ୍ ପାଇଁ ନୋଭାକ୍ ଜୋକୋଭିକକୁ କିଏ ହରେଇଲେ ନା କାର୍ଲୋସ୍ ଆଲକାର୍ଜ। କାର୍ଲୋସ୍ ଆଲକାର୍ଜ ହେଲେ ୱିନର, ୱିମ୍ବଲିଡନ୍ ଓପନ୍ର ୱିନର ହେଲେ କାର୍ଲୋସ୍ ଆଲକାର୍ଜ। କାହାକୁ ହରେଇକି ନା ନୋଭାକ୍ ଜୋକୋଭିକକୁ। ତ ୱିମ୍ବଲିଡନ୍ ଓପନ୍ର ଚମ୍ପିଆନ୍ କିଏ ହେଲେ ନା Carlos Alcaraz. Which city in Uttar Pradesh to get dedicated monkey forest? Banarvans, Banarvan dedicated monkey forest. Which city Uttar Pradesh gets dedicated monkey forest? ନା ଲକ୍ଷ୍ନୌରେ ଡେଡିକେଟେଡ୍ ମଙ୍କି ଫରେଷ୍ଟ କରାହେଇଛି, ବାନରବନ କରାହେଇଛି। କେଉଁଠି ନା ଲକ୍ଷ୍ନୌରେ। କେଉଁ ସିଟିରେ ଉତ୍ତରପ୍ରଦେଶର? ଲକ୍ଷ୍ନୌରେ ବାନରବନ କରାହେଇଛି। ବାନର ବନ, ବାନରବନ କେଉଁଠି କରାହେଇଛି? ଉତ୍ତରପ୍ରଦେଶର ଲକ୍ଷ୍ନୌରେ। ଉତ୍ତରପ୍ରଦେଶର କ୍ୟାପିଟାଲ ଲକ୍ଷ୍ନୌ ଆସେ, ଲକ୍ଷ୍ନୌରେ କରାହେଇଛି। Which state launches Ekamra project? Ekamra project for the redevelopment of 11th century Lingaraj temple. 11th century Lingaraj temple. Lingaraj ଟେମ୍ପଲକୁ କିଏ ତିଆରି କଲେ ନା ଯଯାତି କେଶରୀ। ଯଯାତି କେଶରୀ, ସୋମବଂଶୀ ରୁଲର। ସୋମବଂଶୀ ରୁଲର ଯଯାତି କେଶରୀ ଆମର ତିଆରି କଲେ କାହାକୁ? ଲିଙ୍ଗରାଜ ଟେମ୍ପଲକୁ, ଯେଉଁଟାକି କେଉଁ ଷ୍ଟେଟ୍ରେ ଅଛି ନା ଓଡ଼ିଶାରେ। ଓଡ଼ିଶାରେ ଅଛି। ରିକନଷ୍ଟ୍ରକ୍ସନ୍ ପାଇଁ ଏକାମ୍ର ପ୍ରୋଜେକ୍ଟ, ଲିଙ୍ଗରାଜ ମନ୍ଦିରର ରିକନଷ୍ଟ୍ରକ୍ସନ୍ ପାଇଁ କେଉଁ ପ୍ରୋଜେକ୍ଟ ଲଞ୍ଚ କରାହେଇଛି ନା ଏକାମ୍ର ପ୍ରୋଜେକ୍ଟ ଲଞ୍ଚ କରାହେଇଛି ଲିଙ୍ଗରାଜ ମନ୍ଦିରର ରିକନଷ୍ଟ୍ରକ୍ସନ୍ ପାଇଁ ବା ରିଡେଭଲପମେଣ୍ଟ ପାଇଁ। ଠିକ୍ ଅଛି। Next, which country will host Global Summit Food Safety Regulators? Global Summit Food Safety ରେଗୁଲେଟରକୁ କେଉଁ କଣ୍ଟ୍ରି ହୋଷ୍ଟ କରିବ ନା ଇଣ୍ଡିଆ। ନ୍ୟୁ ଦିଲ୍ଲୀରେ ହୋଷ୍ଟ କରାହେବ ଗ୍ଲୋବାଲ ଫୁଡ୍ ସେଫ୍ଟି ରେଗୁଲେଟର୍ସକୁ। ଇଣ୍ଡିଆର ଗ୍ଲୋବାଲ ଫୁଡ୍ ସେଫ୍ଟି ରେଗୁଲେଟର୍ସକୁ କିଏ ହୋଷ୍ଟ କରିବ? ଇଣ୍ଡିଆ, ନ୍ୟୁ ଦିଲ୍ଲୀରେ ହୋଷ୍ଟ କରାଯିବ। Global Summit Food Safety Regulators host କରାଯିବ ଇଣ୍ଡିଆରେ। Next question, a private space agency which country launches the world's first methane fueled space, world first methane fueled space rocket Zhuque 2? Zhuque 2, Zhuque 2 କେଉଁ କଣ୍ଟ୍ରିର first methane fueled space rocket? First methane fueled space rocket ହେଲା ଜୁକ୍ୟୁ 2, ଚାଇନାର। ଚାଇନାର first methane fueled space rocket, first methane fueled space rocket ହେଲା ଜୁକ୍ୟୁ 2। ଠିକ୍ ଅଛି। Which Indian athlete wins gold medal men's javelin throw para athletics? Men's javelin throw para athletics ରେ ଚାମ୍ପିଅନସିପ୍ ପ୍ୟାରିସରେ ଯେଉଁ କଣ୍ଡକ୍ଟ କରାହେଇଛି, କେଉଁଠି କଣ୍ଡକ୍ଟ କରାହେଇଛି? Men's javelin throw para athletics championship କେଉଁଠି କଣ୍ଡକ୍ଟ କରାହେଇଛି ନା ପ୍ୟାରିସ୍, ଫ୍ରାନ୍ସରେ କଣ୍ଡକ୍ଟ କରାହେଇଛି। ତ କିଏ ଜିତିଲେ ନା ଆଗିତ ସିଂ। ଆଗିତ ସିଂ ଜିତିଲେ କ'ଣ? Men's para athletics javelin throw gold medal ଜିତିଲେ କିଏ? ଆଗିତ ସିଂ ଜିତିଲେ men's para athletics javelin throw. Next question, which country pulls out hosting Commonwealth Games 2026? ଆଚ୍ଛା, 2026ରେ ହେବାକୁ ଯାଉଥିବା କମନୱେଲ୍ଥରେ କେଉଁ କଣ୍ଟ୍ରି ମନା କରିଦେଇଛି, କେଉଁ ସିଟି ମନା କରିଦେଇଛି, କରିବନି, ହୋଷ୍ଟ କରିବନି କମନୱେଲ୍ଥକୁ ନା ଅଷ୍ଟ୍ରେଲିଆର ଭିକ୍ଟୋରିଆ ସିଟି। ଭିକ୍ଟୋରିଆ ସିଟିକୁ ମନେ ରଖିବ, ଅଷ୍ଟ୍ରେଲିଆର ଭିକ୍ଟୋରିଆ ସିଟି ହେଲା ମନା କରିଦେଇଛି, କମନୱେଲ୍ଥକୁ ହୋଷ୍ଟ କରିବ ନାହିଁ, 2026ରେ କମନୱେଲ୍ଥକୁ ହୋଷ୍ଟ କରିବ ନାହିଁ ବୋଲି ମନା କରିଦେଇଛି। ଠିକ୍ ଅଛି। Recently, RBI signed MOU with which country? Central Bank for trade in local currency. Trade in local currency, local currency ରେ ଟ୍ରେଡ୍ କରିବା ପାଇଁ RBI କାହା ସହିତ ଚୁକ୍ତି କରିଛି ନା ମୋମେରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ କେଉଁ କଣ୍ଟ୍ରି ସହିତ କରିଛି ନା UAE ସହିତ। ତ UAEର କ୍ୟାପିଟାଲ କ'ଣ? UAEର କ୍ୟାପିଟାଲ ଆସେ ଆବୁଧାବି। ଆବୁଧାବି, UAEର କ୍ୟାପିଟାଲ ଆସେ ଆବୁଧାବି। ଠିକ୍ ଅଛି। ଆବୁଧାବି ସହିତ ଆମର ଲୋକାଲ କରେନ୍ସିରେ ଟ୍ରେଡ୍ କରାଯିବ ବୋଲି ଚୁକ୍ତି କରାଯାଇଛି, RBI ଚୁକ୍ତି କରିଛି। Which company won Golden Peacock Environment Management Award? Golden Peacock Environment Management Award, Adani Transmission Limited. Adani Transmission Limited ଜିତିଲା କ'ଣ ନା Golden Peacock Environment Management Award 2023. Golden Peacock Environment Management Award 2023 କେଉଁ କମ୍ପାନୀ ଜିତିଲା ନା ଆଡାନି ଗ୍ରୁପ୍ ଜିତିଲା, Adani Transmission Limited. Adani Transmission Limited ଜିତିଲା କ'ଣ? Golden Peacock Environment Management Award. Who launched new campaign called Bharat? New campaign called Bharat for bank under Agri Infra Fund. Agri Infra Fund ପାଇଁ, ଏଗ୍ରିକଲଚରାଲ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ପାଇଁ କି କେଉଁ କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଥିଲା? ଭାରତକୁ କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଥିଲା। ତ କିଏ ଲଞ୍ଚ କରାଇଥିଲେ ନା ମନୋଜ ଆହୁଜା ଲଞ୍ଚ କରାଇଲେ। ମନୋଜ ଆହୁଜା ଲଞ୍ଚ କରାଇଲେ କ'ଣ ନା ଭାରତ କ୍ୟାମ୍ପେନ୍କୁ ଲଞ୍ଚ କରାଇଲେ। କ'ଣ ପାଇଁ ନା ଏଗ୍ରି ଇନଫ୍ରା ଫଣ୍ଡ ପାଇଁ। ଏଗ୍ରି ଇନଫ୍ରା ଫଣ୍ଡ ପାଇଁ ଭାରତ ଆହୁଜା, ଭାରତ ଇନିସିଏଟିଭକୁ ନେଲେ କିଏ ନା ମନୋଜ ଆହୁଜା। ଆଚ୍ଛା, which state gave permission all restaurant across the state operate 24 into 7? ଆଚ୍ଛା, ସବୁ ରେଷ୍ଟୁରାଣ୍ଟ ମାନଙ୍କୁ 24 ଇଣ୍ଟୁ 7 24x7 ମାନେ ସବୁ ଦିନ ରାତି 24 ଘଣ୍ଟା ଖୋଲିବା ପାଇଁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଛି? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରଥମେ ପରମିସନ୍ ଦେଇଛି 24 ଘଣ୍ଟା ଖୋଲିବା ପାଇଁ? ନା ହରିୟାଣା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଛି 24 ଘଣ୍ଟା 24x7 ରେଷ୍ଟୁରାଣ୍ଟମାନଙ୍କୁ ଖୋଲିବା ପାଇଁ। ଯଦି ଓଡ଼ିଶାରେ 24x7 restaurant ଖୋଲାଯାଏ, ତାହେଲେ କେମିତି ହେବ କହିଲେ? କମେଣ୍ଟ କରିକି ଜଣାଇବେ, ଭଲ ହେବ ନା ଖରାପ ହେବ? ଠିକ୍ ଅଛି। ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲା ନା ରେଷ୍ଟୁରାଣ୍ଟକୁ ଆକ୍ରସ୍ 24x7 ଖୋଲିବା ପାଇଁ? ନା ହରିୟାଣା state government. IIT Delhi set up first campus in which foreign city? କେଉଁ ଫରେନ୍ ସିଟିରେ IIT Delhi ତାର ଫାଷ୍ଟ କ୍ୟାମ୍ପସ୍କୁ ସେଟଅପ୍ କରିବ? ନା ଆବୁଧାବି। ଆବୁଧାବିରେ ସେଟଅପ୍ କରିବ first foreign IIT campus IIT Delhi ତରଫରୁ। IIT Delhi ତରଫରୁ ଫାଷ୍ଟ ଫରେନ୍ କ୍ୟାମ୍ପସ୍କୁ ସେଟଅପ୍ କରାଯିବ। Who appointed as the acting chairperson of National Green Tribunal? National Green ଟ୍ରିବ୍ୟୁନାଲର କିଏ ଆକ୍ଟିଂ ଚେୟାରପର୍ସନ୍ ଭାବରେ ଆପଏଣ୍ଟେଡ୍ ହେଇଛନ୍ତି? ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର ଆକ୍ଟିଂ ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟେଡ୍ ହେଲେ ଚେୟାରପର୍ସନ୍ ଭାବରେ? ଜଷ୍ଟିସ୍ ସିଂହ କୁମାର ସିଂଟି। ଜଷ୍ଟିସ୍ ସିଂହ କୁମାର ସିଂଟି ଆପଏଣ୍ଟେଡ୍ ହେଲେ କେଉଁଥିପାଇଁ? National Green Tribunals. National Green ଟ୍ରିବ୍ୟୁନାଲ୍ସର chairperson କିଏ? ଜଷ୍ଟିସ୍ ସିଂହ କୁମାର ସିଂଟି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ। Thank you.